ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଅନୁପସ୍ଥିତି ଯୋଗୁଁ ସ୍ୱାସ୍ଥ୍ୟକେନ୍ଦ୍ର ବାରଣ୍ଡାରେ ପ୍ରସବ କଲେ ଗର୍ଭବତୀ। ପ୍ରାୟ ଏକ ଘଣ୍ଟା ଅପେକ୍ଷା ପରେ ମଧ୍ୟ କୌଣସି ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଦେଖା ମିଳିନଥିଲା। ପ୍ରସବ ବେଦନା ସହି ନପାରି ବାରଣ୍ଡାରେ ଏକ ଶିଶୁକୁ ଜନ୍ମ ଦେଇଛନ୍ତି ଗର୍ଭବତୀ ମହିଳା। ଉଭୟ ମା ଏବଂ ନବଜାତ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଟିକିରି ପ୍ରାଥମିକ ଚିକିତ୍ସା ସ୍ୱାସ୍ଥ୍ୟ କେନ୍ଦ୍ରରେ। ଗର୍ଭବତୀ ଜଣକ ପୁହୁଣ୍ଡି ଗାଁର ବିନିତା ଖରା। ଆଜି ସକାଳୁ ଗର୍ଭ ଯନ୍ତ୍ରଣା ହେବାରୁ ପରିବାର ଲୋକେ ତାଙ୍କୁ ପ୍ରଥମେ ଉଷାପଡ଼ା ସ୍ଥିତ ଉତ୍କଳ ମେଡିକାଲକୁ ନେଇଥିଲେ। ସେଠାରେ କେହି କର୍ମଚାରୀ ନଥିବାରୁ ଟିକିରି ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ। କିନ୍ତୁ 24 ଘଣ୍ଟା ଖୋଲା ରହିବାର ନିୟମ ଥିଲେ ସୁଦ୍ଧା ସ୍ୱାସ୍ଥ୍ୟକେନ୍ଦ୍ରରେ କର୍ମଚାରୀ କିମ୍ବା ମହିଳା କର୍ମଚାରୀ ଉପସ୍ଥିତ ନଥିଲେ, ଯାହାଫଳରେ ପ୍ରାୟ ଏକ ଘଣ୍ଟା ପ୍ରସବ ଯନ୍ତ୍ରଣାରେ ଛଟପଟ ହୋଇ ନବଜାତ ଶିଶୁକୁ ଜନ୍ମ ଦେଇଥିଲେ ମହିଳା। ଉଭୟ ମା ଏବଂ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି।
ସକାଳ ପହିଲାକୁ ବତା ହେଲା, ଗାଁରେ ଅଟୋ ମାନେ ଅଛି, ଅଟୋ ଲଗେ ଟିକରି ଆଇଲୁ, ଅସାପାର ଆଇଲୁ। ଅସାପାରେ ଡାକ୍ତର ମାନେ ନଥିଲା, ନଥିଲାକୁ ଟିକରି ନେବା ବୋଲଲୁ, ଟିକରି ମେଡ଼ିକାଲ ଆଣିଲୁ। ଟିକରି ମେଡ଼ିକାଲ ଆଣିବା ବେଲେ ମିଶା ଡାକ୍ତର ନଥିଲା, ଆହୁରି ଦିଦି ମାନେ ମିଶା ନଥିଲା। ଟିକରି ମେଡ଼ିକାଲକେ ଆଣିବା ସମୟରେ ବାବୁ ଗୋଟେ ଜନ୍ମ କଲା।
ଘରେ ଟିକେ ଟିକେ ପେନ୍ ହେଲାରୁ ଓଷାପଡ଼ା ମେଡ଼ିକାଲ ଗଲୁ। ଓଷାପଡ଼ା ମେଡ଼ିକାଲରେ ଡକ୍ଟର କିଏ ନଥିଲେ, ସେଥିପାଇଁ ଏଠି ଡକ୍ଟର କିଏ ନାହାନ୍ତି, ଟିକିରି ନେଇଯାଅ ବୋଲାରୁ ଟିକିରି ଆଇଲୁ। ଟିକିରି ବାହାରେ ବାରଣ୍ଡାରେ ହିଁ ମୁଁ ନିଜ ପାଇଁ ନିଜେ ଡେଲିଭରି ହେଲି। ବାବୁ ଓଜନ କମ୍ ଅଛି ଆଉ ମୋତେ ବେଶୀ ବ୍ଲିଡ଼ିଂ ହେଉଛି ବୋଲି ରାୟଗଡ଼ା ପଠେଇଦେଲେ, ରାୟଗଡ଼ା ପଳେଇ ଆଇଲୁ। ଡକ୍ଟର କେହି ନଥିଲେ, ଓଷାପଡ଼ାରେ ବି ନଥିଲେ ଆଉ ଟିକିରିରେ ବି ନଥିଲେ, ମୁଁ ନିଜେ ହିଁ ହେଲି। ପରେ ଛୁଆ ଜନ୍ମ ହେଲା ପରେ ମ୍ୟାଡ଼ାମ୍ ଜଣେ ଆସିକି ମୋର ନାଭି ଫାଭି କାଟିକି ଫୁଲ ଫୁଲ କାଢ଼ିଲେ। ବହୁତ କଷ୍ଟ ହେଲା, ମୁଁ ନିଜେ ଡେଲିଭରି ହେଲି ନା, ଏଇଟା ଫାର୍ଷ୍ଟ ଟାଇମ୍, ବହୁତ କଷ୍ଟ ହେଲା। ତାପରେ ଡକ୍ଟରମାନେ ଆସିକି ବାବୁକୁ ନେଇଯାଅ, ଓଜନ କମ୍ ଅଛନ୍ତି ବୋଲି କହିଲେ, ଟିକିରିରୁ ରାୟଗଡ଼ା ପଠେଇଲେ। ଏବେ ଟିକେ ଭଲ ଅଛି।
ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଅନୁପସ୍ଥିତି ଯୋଗୁଁ ସ୍ୱାସ୍ଥ୍ୟକେନ୍ଦ୍ର ବାରଣ୍ଡାରେ ପ୍ରସବ କଲେ ଗର୍ଭବତୀ। ପ୍ରାୟ ଏକ ଘଣ୍ଟା ଅପେକ୍ଷା ପରେ ମଧ୍ୟ କୌଣସି ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଦେଖା ମିଳିନଥିଲା। ପ୍ରସବ ବେଦନା ସହି ନପାରି ବାରଣ୍ଡାରେ ଏକ ଶିଶୁକୁ ଜନ୍ମ ଦେଇଛନ୍ତି ଗର୍ଭବତୀ ମହିଳା। ଉଭୟ ମା ଏବଂ ନବଜାତ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଟିକିରି ପ୍ରାଥମିକ ଚିକିତ୍ସା ସ୍ୱାସ୍ଥ୍ୟ କେନ୍ଦ୍ରରେ। ଗର୍ଭବତୀ ଜଣକ ପୁହୁଣ୍ଡି ଗାଁର ବିନିତା ଖରା। ଆଜି ସକାଳୁ ଗର୍ଭ ଯନ୍ତ୍ରଣା ହେବାରୁ ପରିବାର ଲୋକେ ତାଙ୍କୁ ପ୍ରଥମେ ଉଷାପଡ଼ା ସ୍ଥିତ ଉତ୍କଳ ମେଡିକାଲକୁ ନେଇଥିଲେ। ସେଠାରେ କେହି କର୍ମଚାରୀ ନଥିବାରୁ ଟିକିରି ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ। କିନ୍ତୁ 24 ଘଣ୍ଟା ଖୋଲା ରହିବାର ନିୟମ ଥିଲେ ସୁଦ୍ଧା ସ୍ୱାସ୍ଥ୍ୟକେନ୍ଦ୍ରରେ କର୍ମଚାରୀ କିମ୍ବା ମହିଳା କର୍ମଚାରୀ ଉପସ୍ଥିତ ନଥିଲେ, ଯାହାଫଳରେ ପ୍ରାୟ ଏକ ଘଣ୍ଟା ପ୍ରସବ ଯନ୍ତ୍ରଣାରେ ଛଟପଟ ହୋଇ ନବଜାତ ଶିଶୁକୁ ଜନ୍ମ ଦେଇଥିଲେ ମହିଳା। ଉଭୟ ମା ଏବଂ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି।
ସକାଳ ପହିଲାକୁ ବତା ହେଲା, ଗାଁରେ ଅଟୋ ମାନେ ଅଛି, ଅଟୋ ଲଗେ ଟିକରି ଆଇଲୁ, ଅସାପାର ଆଇଲୁ। ଅସାପାରେ ଡାକ୍ତର ମାନେ ନଥିଲା, ନଥିଲାକୁ ଟିକରି ନେବା ବୋଲଲୁ, ଟିକରି ମେଡ଼ିକାଲ ଆଣିଲୁ। ଟିକରି ମେଡ଼ିକାଲ ଆଣିବା ବେଲେ ମିଶା ଡାକ୍ତର ନଥିଲା, ଆହୁରି ଦିଦି ମାନେ ମିଶା ନଥିଲା। ଟିକରି ମେଡ଼ିକାଲକେ ଆଣିବା ସମୟରେ ବାବୁ ଗୋଟେ ଜନ୍ମ କଲା।
ଘରେ ଟିକେ ଟିକେ ପେନ୍ ହେଲାରୁ ଓଷାପଡ଼ା ମେଡ଼ିକାଲ ଗଲୁ। ଓଷାପଡ଼ା ମେଡ଼ିକାଲରେ ଡକ୍ଟର କିଏ ନଥିଲେ, ସେଥିପାଇଁ ଏଠି ଡକ୍ଟର କିଏ ନାହାନ୍ତି, ଟିକିରି ନେଇଯାଅ ବୋଲାରୁ ଟିକିରି ଆଇଲୁ। ଟିକିରି ବାହାରେ ବାରଣ୍ଡାରେ ହିଁ ମୁଁ ନିଜ ପାଇଁ ନିଜେ ଡେଲିଭରି ହେଲି। ବାବୁ ଓଜନ କମ୍ ଅଛି ଆଉ ମୋତେ ବେଶୀ ବ୍ଲିଡ଼ିଂ ହେଉଛି ବୋଲି ରାୟଗଡ଼ା ପଠେଇଦେଲେ, ରାୟଗଡ଼ା ପଳେଇ ଆଇଲୁ। ଡକ୍ଟର କେହି ନଥିଲେ, ଓଷାପଡ଼ାରେ ବି ନଥିଲେ ଆଉ ଟିକିରିରେ ବି ନଥିଲେ, ମୁଁ ନିଜେ ହିଁ ହେଲି। ପରେ ଛୁଆ ଜନ୍ମ ହେଲା ପରେ ମ୍ୟାଡ଼ାମ୍ ଜଣେ ଆସିକି ମୋର ନାଭି ଫାଭି କାଟିକି ଫୁଲ ଫୁଲ କାଢ଼ିଲେ। ବହୁତ କଷ୍ଟ ହେଲା, ମୁଁ ନିଜେ ଡେଲିଭରି ହେଲି ନା, ଏଇଟା ଫାର୍ଷ୍ଟ ଟାଇମ୍, ବହୁତ କଷ୍ଟ ହେଲା। ତାପରେ ଡକ୍ଟରମାନେ ଆସିକି ବାବୁକୁ ନେଇଯାଅ, ଓଜନ କମ୍ ଅଛନ୍ତି ବୋଲି କହିଲେ, ଟିକିରିରୁ ରାୟଗଡ଼ା ପଠେଇଲେ। ଏବେ ଟିକେ ଭଲ ଅଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।